17 ଦଫା ଦାବି ନେଇ ତୈଳ ବିଶୋଧନାଗାର ଫାଟକ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଶ୍ରମିକମାନଙ୍କର ଗଣଧାରଣା। ଶ୍ରମିକମାନଙ୍କର ମୌଳିକ ସମସ୍ୟାକୁ ନେଇ ଖାତିର କରୁନାହାନ୍ତି ତୈଳ ବିଶୋଧନାଗାରର କର୍ତ୍ତୃପକ୍ଷ, ଯାହାକୁ ନେଇ ପାରାଦୀପ ତୈଳ ବିଶୋଧନାଗାର ଫାଟକ ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିକ୍ଷୋଭ ପ୍ରଦର୍ଶନ କରିବା ସହ କମ୍ପାନୀ କାର୍ଯ୍ୟରେ ଅସହଯୋଗ କରୁଛନ୍ତି ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘର ଶ୍ରମିକମାନେ। ଦୀର୍ଘ 10 ବର୍ଷ ଧରି ଏହି ସଂଘର 3000ରୁ ଅଧିକ ଶ୍ରମିକମାନେ ଠିକା ଭାବେ କାର୍ଯ୍ୟ କରି ଆସୁଥିବା ବେଳେ ନିର୍ଦ୍ଧାରିତ ଚୁକ୍ତିନାମା ବିଗତ ଫେବୃଆରୀ 2022 ମସିହାଠାରୁ ଶେଷ ହୋଇଯାଇଛି। ତେବେ ଦୀର୍ଘ 9 ମାସ ଅତିବାହିତ ହୋଇଥିଲେ ସୁଦ୍ଧା ନୂତନ ଚୁକ୍ତିନାମା ପାଇଁ କୌଣସି ପଦକ୍ଷେପ ନିଆଯାଉନାହିଁ। ଠିକା ଶ୍ରମିକମାନଙ୍କର ମୌଳିକ ସମସ୍ୟା ଯଥା କ୍ୟାଣ୍ଟିନ୍, ପିଇବା ପାଣି, ବର୍ଦ୍ଧିତ ମୂଲ୍ୟ ଏମିତି 17 ଦଫା ଦାବି ପାଇଁ ଫେବୃଆରୀ 2022 ପରେ ନୂତନ ଚୁକ୍ତି ନେଇ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ତରଫରୁ ଆଇଓସିଏଲ୍ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷଙ୍କ ନିକଟରେ ଲିଖିତ ଭାବରେ ଦାବି ଉପସ୍ଥାପନା କରାଯାଇଥିଲେ ସୁଦ୍ଧା କିଛି ସୁଫଳ ମିଳିପାରିନାହିଁ। ବାରମ୍ବାର କଳା ପତାକା ପ୍ରଦର୍ଶନ ଓ ବିକ୍ଷୋଭ କରିବା ସତ୍ତ୍ୱେ କମ୍ପାନୀ ଶୁଣୁନଥିବାରୁ ବାଧ୍ୟ ହୋଇ ଶ୍ରମିକମାନେ ଶ୍ରମିକ ନେତା ବାପି ସାର୍ଖେଲଙ୍କ ନେତୃତ୍ୱରେ ଗଣଧାରଣାରେ ବସିଛନ୍ତି।
ଆଇଓସିଏଲ୍ ମ୍ୟାନେଜମେଣ୍ଟକୁ ଯେତେ କଣ୍ଟ୍ରାକ୍ଚୁଆଲ ୱାର୍କର୍ସ ଅଛନ୍ତି ପାରାଦୀପ ରିଫାଇନାରୀର, ସମସ୍ତଙ୍କ ପାଇଁ ଏକ ଚାପ୍ଟର ଅଫ୍ ଡିମାଣ୍ଡ ଦିଆହେଇଛି। ଆମର 3 ବର୍ଷର ଚୁକ୍ତି ଥିଲା। 3 ବର୍ଷ ଚୁକ୍ତି ଆମର ଫେବୃଆରୀ ମାସରୁ ସରିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆଇଓସିଏଲ୍ ମ୍ୟାନେଜମେଣ୍ଟ ବିଭିନ୍ନ ଥର ମିଟିଂ ହେଲା ପରେ ମଧ୍ୟ ସେମାନେ ଚୁକ୍ତିନାମା ସାଇନ୍ କରୁନାହାନ୍ତି। ପାଖାପାଖି 3500 ଶ୍ରମିକ ଭାଇମାନଙ୍କର ଜୀବନ ଜୀବିକା କଥା ତ ବାଧ୍ୟ ହୋଇ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ କାର୍ଯ୍ୟବନ୍ଦ ଆନ୍ଦୋଳନର ଡାକରା ଦେଇଛୁ। ଆ ପୂର୍ବରୁ ପ୍ରାୟ 6-7 ଥର ଆଇଓସିଏଲ୍ ମ୍ୟାନେଜମେଣ୍ଟ ସହିତ ଆମର ମିଟିଂ ହେଇସାରିଛି, କିନ୍ତୁ କୌଣସି ନିଷ୍ଫଳ ନ ଆସିବାରୁ ଆଜି ଆମେ ବାଧ୍ୟ ହେଇଛୁ ଇଏ ଷ୍ଟ୍ରାଇକ୍ ଡାକରା ଦେବା ପାଇଁ।
ସମୀର ବିଶ୍ୱାଳ, ସାଧାରଣ ସମ୍ପାଦକ, ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ। ଆଜି ଏ ଯେଉଁ ଷ୍ଟ୍ରାଇକ୍ର ଡାକରା ଦିଆଯାଇଛି, ଆମର ଯେଉଁ ଠିକା ଶ୍ରମିକମାନେ ଆଇଓସିଏଲ୍ ରିଫାଇନାରୀ ଭିତରେ କାମ କରୁଛନ୍ତି ଦୀର୍ଘ ଦିନ ଧରି, ସେମାନଙ୍କର ଯେଉଁ ଚୁକ୍ତିନାମା ହୋଇଥିଲା, ସେ ଚୁକ୍ତିନାମାର ସମୟସୀମା ଫେବୃଆରୀ 2022ରେ ଶେଷ ହୋଇଯାଇଛି। ଏବଂ ବର୍ତ୍ତମାନ ଶେଷ ହେଲା ପରେ ଏବେ ଯେଉଁ 9 ମାସ ହେଲାଣି, ବିତିଗଲାଣି ଯେଉଁ ସମୟ, ସେ ସମୟ ଭିତରେ ଆମେ ବାରମ୍ବାର ଆଇଓସିଏଲ୍ ମ୍ୟାନେଜମେଣ୍ଟକୁ ରିକ୍ୱେଷ୍ଟ କରିଛୁ, ତାଙ୍କ ସହିତ ଆଲୋଚନା ମଧ୍ୟ କରିଛୁ, କିନ୍ତୁ ଆଲୋଚନାର କୌଣସି ଫଳପ୍ରଦ ହୋଇନାହିଁ। ଏବଂ ତା ଦେହରେ ମାନ୍ୟବର ଡିସିଏଲ୍ସିଙ୍କ ପାଖରେ ମଧ୍ୟ କନସିଲେସନ୍ ଥିଲା, ସେଠି ମଧ୍ୟ ସେ ଆଡ଼ଭାଇସ୍ ଦେଇଥିଲେ। କିନ୍ତୁ ଯେଉଁ ବୈମାତୃକ ମନୋଭାବ ରଖି ଆଇଓସିଏଲ୍ ମ୍ୟାନେଜମେଣ୍ଟ ଆମର ଠିକା ଶ୍ରମିକମାନଙ୍କର ଯେଉଁ ଭବିଷ୍ୟତ, ତାଙ୍କର ଯେଉଁ ପେଟପାଟଣା ଉପରେ ଆମର ଯେଉଁ ଚାର୍ଟର ଅଫ୍ ଡିମାଣ୍ଡ ଦିଆଯାଇଥିଲା, ତାକୁ ବର୍ତ୍ତମାନ ସୁଦ୍ଧା ସେ ପୂରଣ କରିନାହାନ୍ତି। ତେଣୁ ବାଧ୍ୟ ହୋଇ ଆଜି ଆମର ସଭାପତି ବାପି ସାର୍କେଲ ନିଜେ ମଧ୍ୟ ଆମ ସହିତ ଆଜି ବସିଛନ୍ତି। ଏଠି କାର୍ଯ୍ୟବନ୍ଦର ଡାକରା ଦିଆଯାଇଛି ଏବଂ ସମ୍ପୂର୍ଣ୍ଣ ଆଇଓସିଏଲ୍ ଭିତରେ ଯେତେ ଠିକା ଶ୍ରମିକ କାମ କରୁଛନ୍ତି, ସମସ୍ତେ ଆଜି ଏକାଠି ହେଇଛନ୍ତି ତାଙ୍କର ଜୀବନ ଜୀବିକା ପାଇଁ ଏବଂ ତାଙ୍କର ପେଟପାଟଣା ପାଇଁ।
ପାରାଦୀପରୁ ନିହାର ରଞ୍ଜନ ତରାଇଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।